ଲଜ୍ଜାଜନକ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ଖଜୁରେଶ୍ୱର ଉପ୍ରା ବିଦ୍ୟାଳୟରେ ଘଟିଥିବା ଚାଉଳ ଚୋରି ଘଟଣା ଏବେ ଗ୍ରାମ ଭରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶିକ୍ଷାର ମନ୍ଦିରରୁ ଛୁଆମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଯଦି ଚୋରି ହେଉଛି, ତାହେଲେ ଏହାକୁ କ'ଣ କହିବା? ଦୁର୍ଭାଗ୍ୟ ନା ସମାଜର ନୈତିକ ପତନ? ଅଭିଯୋଗ ଅନୁସାରେ ଗ୍ରାମର ପ୍ରଭାକର ଜେନା, ତ୍ରିଲୋଚନ ବେହେରା, ବୃନ୍ଦାବନ ଘଡ଼ିଆ ମିଶି ବିଦ୍ୟାଳୟ ଗୃହର ତାଲା ଖୋଲି ଦୁଇ ବସ୍ତା ଚାଉଳ ମୋଟରସାଇକେଲରେ ଲଦି ନେଉଥିଲେ। କିନ୍ତୁ ଭାଗ୍ୟ ସାଥ ଦେଲା ନାହିଁ। ରାସ୍ତାରେ ଗୋଟିଏ ବସ୍ତା ଖସି ପଡ଼ିଲା। ଏହି ଦୃଶ୍ୟ ଦେଖି ଗ୍ରାମବାସୀ ଏବଂ ଅଭିଭାବକମାନେ ବିରୋଧ କଲେ। ପ୍ରଶ୍ନ ହେଉଛି, ଯେଉଁମାନେ ନିଜ ଗ୍ରାମର, ସେମାନେ ଗ୍ରାମର ଛୁଆମାନଙ୍କ ଅଧିକାର ଉପରେ ହାତ କେମିତି ମାରିଲେ? ପେଟ ଭରିବାକୁ ଥିବା ଚାଉଳ ଯଦି ରାସ୍ତାରେ ଖସି ପଡ଼ି ଚୋରିର ପର୍ଦ୍ଦାଫାଶ କରେ, ତେବେ ଏହା ମାତ୍ର ଆଇନର ଭଙ୍ଗ ନୁହେଁ, ଏହା ଲଜ୍ଜାର କଥା। ଛୁଆମାନଙ୍କ ମୁହଁର ଭୋଜନ ଚୋରି କରି କେଉଁ ସାହସ ଦେଖାଉଛନ୍ତି? ଏହା କେବଳ ଦୁଇ ବସ୍ତା ଚାଉଳ ନୁହେଁ, ଏହା ଦୁଇ ବସ୍ତା ବିଶ୍ୱାସର ଚୋରି। ଆମ ସମାଜ କେଉଁଠି ଯାଉଛି? ଯେଉଁଠାରେ ଛାତ୍ରଛାତ୍ରୀଙ୍କ ପୋଷଣ ପାଇଁ ଆସୁଥିବା ଚାଉଳ ମଧ୍ୟ ସୁରକ୍ଷିତ ନୁହେଁ, ସେଠାରେ ନୈତିକତା କେଉଁଠି ଆସିବ? ଆଜି ଯଦି ଗ୍ରାମବାସୀ ସଚେତନ ନ ହେବେ, ଏହି ଚୋରି ଗୋଟିଏ ନୀତିଦିନିଆ ଘଟଣା ହୋଇ ରହିଯିବ। ତେବେ ସମୟ ଆସିଛି କଡ଼ା ପଦକ୍ଷେପ ନେବାର, ନହେଲେ ଆଗାମୀ ଦିନରେ ଛୁଆମାନଙ୍କ ଭୋଜନ ନୁହେଁ, ସମାଜର ମୂଲ୍ୟବୋଧ ମଧ୍ୟ ଏଭଳି ଚୋରି ହୋଇଯିବ ବୋଲି କୁହାଯାଉଛି। ସମ୍ପର୍କିତ ବିଭାଗ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ଦୋଷୀମାନଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।
ବିଭାସିନୀ ପ୍ରଧାନ, ଖଜୁରେଶ୍ୱର ସରକାରୀ ଉପ୍ରା ବିଦ୍ୟାଳୟର ମୁଁ ଆସିଷ୍ଟାଣ୍ଟ ଟିଚର ଅଛି।
ମ୍ୟାଡ଼ାମ, ଏଇ ଯୋଉ ଚାଉଳ ନେଇକି ଯିବା ବାବଦରେ କ'ଣ ଜାଣିଛନ୍ତି?
କାଲି ଆମର ଶିଶୁ ସେବିକା ପୋଷ୍ଟିଂ ଥିଲା। ତାପରେ ସମସ୍ତେ ଥିଲେ, କମିଟି ମେମ୍ବର ଥିଲେ, ହେଡ଼ମାଷ୍ଟର ଥିଲେ, ସମସ୍ତେ ଥିଲେ। ଆମେ ମାନେ କ୍ଲାସରେ ଥିଲୁ। ଆଉ ତାପରେ ପିଲା 4ଟା ପରେ ଛୁଟି ହେଲା ପରେ ମୁଁ ଗେଟ୍ରୁ ବାହାରୁଛି। ବାହାରିଲା ପରେ ପିଲା ସବୁ ଯାଇସାରିଲେଣି, ମୁଁ ବାହାରୁଛି, ତ୍ରିଲୋଚନ ବାବୁ ଚାଉଳ ବସ୍ତା ଗାଡ଼ିରେ ଧରିକି ଯିବାର ଆମେ ଦେଖିଛୁ।
କେତେ ବସ୍ତା?
ଗୋଟେ ବସ୍ତା।
ଆଉ ଗୋଟେ କ'ଣ ପଡ଼ିଥିଲା ଗେଟ୍ ପାଖରେ?
ନା, ମୁଁ ପଡ଼ିଥିବାର ଦେଖିନି। ଆଉ ଗୋଟେ ହେଉଛି ପ୍ରେସିଡେଣ୍ଟ, ସେ ଧରିଥିଲେ। ସେ ଧରିଥିବା ସମୟରେ ମୁଁ ଗେଟ୍ରୁ ବାହାରିଲି। ସେଇଠୁ ଆଉ ଜଣେ ସେ ଆସୁଥିଲେ, ସେପଟ ରାସ୍ତାରୁ ଆସୁଥିଲେ। ସେ କହିଲେ କ'ଣ କ'ଣ, ମୁଁ ତାଙ୍କୁ ଜାଣିନି, ଯିଏ ଆସୁଥିଲେ ମୁଁ ଜାଣିନି। କହିଲେ, ତାଙ୍କୁ କହିଲେ, ତ୍ରିଲୋଚନ ବାବୁଙ୍କୁ କହିଲେ କ'ଣ କ'ଣ ଚାଉଳ ନେଇକି ଯାଉଛ, ଏତିକି କହିଲେ। ଆମେ ତାପରେ ଗେଟ୍ ବାହାରେ, ଆମେ ତ ଆସିଷ୍ଟାଣ୍ଟ ଟିଚର ଆଉ।
ସେ ଚାଉଳ ଯୋଉ ନଉଥିଲେ କୋଉଥିରେ ନଉଥିଲେ?
ଗାଡ଼ିରେ, ବାଇକ୍।
କି ଗାଡ଼ି? ବାଇକ୍ ନଉଥିଲେ।
ଆପଣ କିଛି ପଚାରିଲେ ସେମାନଙ୍କୁ?
ନା, ସେ ପଳେଇଲେ, ଗେଟ୍ରୁ ବାହାରିଲେ, ପଳେଇଲେ।
ଆଉ ସେଇ ଯୋଉ ଚାଉଳ ଯୋଉଠୁ ନେଲେ, ଚାବି କାହା ପାଖରେ ଥିଲା?
ନା, ସେଇଠି ଚାବି ଆମର ଟିଚରଙ୍କ ପାଖରେ ରହୁଛି। ସବୁ ଟିଚରଙ୍କ ପାଖରେ ପାଳି କରୁଛୁ, ସେ ଅନୁସାରେ ଯାହାର ଯୋଉଦିନ ସମସ୍ତେ ମିଶିକି ନଉଛୁ। ଆଉ ସାର୍, ଆମେ ତ କ୍ଲାସରେ ରହିଲେ, ତାପରେ ସ୍କୁଲ ଭିତରେ ହେଡମାଷ୍ଟର ଅଛନ୍ତି, ଏଠି ମିଟିଂ ଚାଲିଛି, ଏଠି କ'ଣ ହଉଛି ତାହେଲେ ଆମେ କେମିତି ଜାଣିବା? ଗୋଟେ କ୍ଲାସରେ କ'ଣ ହଉଛି ସେଇଟା ମୁଁ କହିପାରିବି, କିନ୍ତୁ କ୍ଲାସ ବାହାରେ କ'ଣ ହଉଛି, ମାନେ ନିଜେ SMC ସବୁ ଉପସ୍ଥିତ ଅଛନ୍ତି, ବାହାରେ ଲୋକ ଥିଲେ ଆମେ ଗୋଟେ ନଜର ରଖିଥାନ୍ତେ। ତ SMC, headmaster ସମସ୍ତେ ବସୁଛନ୍ତି, ତ ଏଠି କ'ଣ ହେଲା ଆମେ କେମିତି କହିପାରିବା? ଆମ ଟାଇମ ହେଲା, ଆମ ଡ୍ୟୁଟି, ଆମେ ଛୁଟି କଲେ।
ତେବେ ଏଥିରେ କାହାର ସମ୍ପୃକ୍ତି ଅଛି ବୋଲି ଆପଣ ଭାବୁଛନ୍ତି?
ସାର୍, ମୁଁ କିଛି ଭାବିପାରୁନି।
ନାଁଟା ଟିକେ କହିଲେ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ। ଆଜ୍ଞା, ଅସୁବିଧା ହେଇଛି ଯେ କି ଆମର ସୁରେଶ ଘଡ଼ିଆ ଜଣେ ଗ୍ରାମବାସୀ, ସେ ମୋତେ ଆସି ଖବର କଲେ ଯେ କହିଲେ ଏଇଭଳିଆ 3 ଜଣ ଲୋକ ଚାଉଳ ନେଉଛନ୍ତି, ଆସ ଦେଖିବା। ଆମେ ଯାଇକି ଆସିକି ପହଞ୍ଚିଲା ପରେ ଦେଖୁଥିଲୁ ଯେ କି ତ୍ରିଲୋଚନ ବେହେରା, ପିତା ଜଗବନ୍ଧୁ ବେହେରା, ଆମର ପ୍ରଭାକର ଜେନା, ଆଉ ହେଉଛି ବୃନ୍ଦାବନ ଘଡ଼ିଆ, ଏମାନେ ହେଉଛି 2 ବୁରା ଚାଉଳ ନେଇକି ମୋଟରସାଇକେଲ ପକେଇ ଯାଉଛନ୍ତି। ତାକୁ ସୁରେଶ ଘଡ଼ିଆ ଅଟକେଇବାରୁ ତାଙ୍କୁ ଗାଳି ଫଜିତ କଲେ, କହିଲେ ଆମେ ନବୁ, ତୁ ଆମର କ'ଣ କରିବୁ ଯା। ତାପରେ ହେଉଛି ଆମେ ହେଡ଼ମାଷ୍ଟରକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ, ହେଡ଼ମାଷ୍ଟର ଫୋନ୍ ରିସିଭ୍ କଲେନି। ଆମେ ବିଓ ମହୋଦୟଙ୍କ ପାଖରେ ଜଣେଇଲୁ, ଏବିଓ ମହୋଦୟ ପାଖରେ ଜଣେଇଲୁ। ଏବିଓ ମହୋଦୟ ପାଖରେ ଜଣେଇଲା ପରେ ଆମେ ପୁଣି ଜଣେଇଲୁ, ଥାନାରେ ଯାଇକି ଆପ୍ଲିକେସନ୍ ଦେଲୁ। ଦେଲା ପରେ ଆମର ଏତିକ ନିବେଦନ ଆଜ୍ଞା, ଆମେ ହେଉଛି ବିଓ ମହୋଦୟଙ୍କ ପାଖରେ ଆଉ ସରକାର ପାଖରେ ଏହା ଦ୍ୱାରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇ CCTV ଯାଞ୍ଚ କରି, ଶିକ୍ଷାମନ୍ତ୍ରୀଙ୍କ ପାଖରେ ମୋର ଅଭିଯୋଗ ରହିବ, CCTV ଯାଞ୍ଚ କରି ତୁରନ୍ତ ଏ ଦୋଷୀମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନେ କ'ଣ କରୁଛନ୍ତି ନା ନିଜେ ଚୋରି କରୁଛନ୍ତି, କିନ୍ତୁ ଏଠି ମୁରଲ ସାରା ଜଣେ ଏଠିକାର ଲୋକାଲ ଶିକ୍ଷକ, ତାଙ୍କ ବିରୁଦ୍ଧରେ ମିଛ ଆଲିଗେସନ ଲଗାଉଛନ୍ତି। ସେମାନେ ଏଟାର ଦୋଷୀ ନୁହେଁ। ନିଜେ ଏମିତି ହେଉଛି ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛି ସ୍କୁଲରେ, ଷ୍ଟାଇପେଣ୍ଡ ଟଙ୍କାକୁ ନିଜେ ଏପଟ ସେପଟ କରିଛନ୍ତି, କିନ୍ତୁ ଅଥଚ ମୁରଲ ସାରଙ୍କ ବିରୁଦ୍ଧରେ ଏମାନେ ଆଲିଗେସନ ଲଗେଇ ତାକୁ ପ୍ରଥମେ ସସ୍ପେଣ୍ଡ କରାଇଥିଲେ। ତାପରେ ଯେତିକି ଆମେ ଗ୍ରାମବାସୀ ଅଭିଯୋଗ କରାଇଲାରୁ ପୁଣି ଆସିକି ସ୍କୁଲରେ ଜଏନ୍ କଲେ। ତାଙ୍କର ଅଭିଯୋଗ ଏଠି ମୁରଲି ରହିପାରିବ ନାହିଁ, ରହିଲେ ଏମାନେ ଏ ଟଙ୍କା ଗୁଡ଼ାକ ଆତ୍ମସାତ କରିପାରିବେ ନାହିଁ। ଆମର ଯେ ବିରୋଧୀ ଦଳ ଜଣେ ଅଛି ବୟୋଜ୍ୟେଷ୍ଠ ଲୋକ, ସେମାନେ କମ୍ପ୍ଲେନ୍ କରୁଥିଲେ ଯେ କି ଏଠି ମୁରଲି ସାର୍ ହେଉଛି ଖାଇକି ସବୁ ହରଲୁଟ କରୁଛନ୍ତି। ଏକମାତ୍ର ଆଜ୍ଞା ମୁରଲି ଆସିଲା ବେଳୁ ଏମାନଙ୍କର ଅଛି ଅସୁବିଧା ହେଉଛି, ଏମାନେ ହରଲୁଟ କରିବା ପାଇଁ ଏତେ ସବୁ ନାଟକ କରୁଛନ୍ତି।
ମୋ ନାଁ ସସ୍ମିତା ବେହେରା। ମୁଁ ଖଜୁରେଶ୍ୱର ସରକାରୀ ଉପ୍ରା ବିଦ୍ୟାଳୟର Assistant teacher. ଆମର ସ୍କୁଲ ଛୁଟି ହେଲା। ଛୁଟି ହେଲା ପରେ ପିଲାଙ୍କୁ ମୁଁ ଗେଟ୍ ପାଖରେ ଠିଆ ହେଇଥିଲି। ପିଲା ସବୁ ସାଇକେଲ ସବୁ, ଆମେ ପ୍ରତିଦିନ ପିଲାଙ୍କୁ ମାନେ ସାଇକେଲ ଗଲା ପରେ ଆମେ ଯାଉ। ଆଉ ସେଇଠି ଆମେ ଠିଆ ହେଇଛୁ ଗେଟ୍ ପାଖରେ। ତାଙ୍କର 2 ଜଣ ହେଉଛି, ମୁଁ ତାଙ୍କ ନାଁ ବି ଜାଣିନି, ପ୍ରେସିଡେଣ୍ଟ ଜଣେ ଆଉ ଜଣେ ତ୍ରିଲୋଚନ ବାବୁ। ସେ 2 ଜଣ ତାଙ୍କର ବ୍ୟାଗ ବାଇକ୍ରେ ପକେଇଛନ୍ତି, ଗୋଟେ ବ୍ୟାଗ ପକେଇକି ଆମେ ଗଲାବେଳକୁ ସେ ନେଇକି ପଳେଇଲେଣି।
ଦିଟା ଏମିତି ବ୍ୟାଗ୍ ନେଇଗଲେ?
ନା, ଗୋଟେ ହେଉଛି ବ୍ୟାଗ ନେଇଯାଇଛି ଆଉ ଗୋଟେ ବ୍ୟାଗ ଜଣେ ଧରିଥିଲା।
କିଏ ସେ ଧରିଥିଲା?
ତାଙ୍କ ପ୍ରେସିଡେଣ୍ଟ।
ସେମାନେ ଚାଉଳ ନେଇ କୁଆଡ଼େ ଯାଉଥିଲେ?
ସେ ରାସ୍ତାରେ ତାଙ୍କ କଲେ ସେପଟୁ, ମୁଁ ଆଉ
ଆପଣ ପଚାରିଲେ କି?
ନା, ମୁଁ ଗେଟ୍ ପାଖରେ ପହଞ୍ଚିଲା ସେମାନେ ନେଇକି ପଳେଇ ସାରିଲେଣି। ଆମେ ଖାଲି ଦେଖିଛୁ ନା, ଲୋକ ଜଣେ ସେଠି କହିଲା ଚୋରି କଲେ, ଚୋରି କଲେ ବୋଲି।
ତାପରେ ଆପଣ କଣ
ଦେଖିକି ସେଠୁ ଆମେ
ତାପରେ ଆପଣ କାହାକୁ ଜଣେଇଛନ୍ତି ସେଇ ବାବଦରେ?
ମୁଁ ସାର୍ଙ୍କୁ ହେଉଛି ନା, ମୁଁ କାହାକୁ ଆଉ ମୁଁ ଆମ ସାର୍ଙ୍କୁ କହିଲି, ମୁଁ ସାର୍ କ'ଣ କହୁଛନ୍ତି ନେଇଗଲି ନେଇଗଲି ମୁଁ।
ରତ୍ନାକର ମଳିକ।
କିଏ ପଢୁଛନ୍ତି ଏଇ ସ୍କୁଲରେ?
ମୋ ନାତି ନାତୁଣୀ 5-6 ଜଣ ପଢ଼ୁଛନ୍ତି।
ସ୍କୁଲ ନାଁ କ'ଣ?
ଖଜୁରେଶ୍ୱର ନୋଡାଲ ସରକାରୀ ବିଦ୍ୟାଳୟ।
କଣ ହେଇଛି ସ୍କୁଲରେ?
ମୁଁ ସାର୍ ଥିନି ନାହିଁ ତ କାଲି କଣ କହୁଛନ୍ତି ଚାଉଳ ଚୋରି ହେଇଛି।
କିଏ ସେ ଚୋରି କରିଛି?
ପ୍ରଭାକର ଜେନା, ବୃନ୍ଦାବନ ଘଡ଼ିଆ, ତ୍ରିଲୋଚନ ବେହେରା।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଇଭଳିଆ ବାରମ୍ବାର ଚୋରି ହେଉଛି। ଚୋରି ହେଲା ପରେ ମାଷ୍ଟରମାନଙ୍କ ନାଁର ଦିଆହେଉଛି, ମାଷ୍ଟରଙ୍କୁ ବିଦା କରି ଦିଆହେଉଛି। ତେଣୁକରି ସ୍କୁଲ ଭଳି ନାହିଁ। ଏଇଭଳିଆ ସେ ଯେଉଁ ମାଷ୍ଟର ବିଦା ହେଇଥିଲା, ସେ ମାଷ୍ଟର 2 ଦିନ ହେଲା ଜଏନ୍ କରିଛି। ତା ଭିତରେ ଇଏ ଚୋରି କରୁଛନ୍ତି। ଚୋରି କରିକି ଧରା ନ ପଡ଼ିଲେ ସେ ହୁଏତ ସେଇ ମାଷ୍ଟର ନାଁ ଆସିଲା କି ନ ଆସିଲା, ତାଙ୍କର ପ୍ରେସର ଥିଲା ଯେ ତାକୁ ନାଇଁ ଦେବୁନି। ସେ ଯେତେବେଳେ ଆସିଲା ହୁଏତ କହିଥାନ୍ତେ ଏ ଆସିଲା, ଏ ଚୋରି କଲା, ତେଣୁ ତାଙ୍କୁ ବିଦା କର। ଏଇଭଳିଆ କରିକି ମାଷ୍ଟର ଯିଏ ଭଲ ଭଲ ମାଷ୍ଟରଙ୍କୁ ବିଦା କରିଦେଉଛନ୍ତି, ଯେଉଁମାନେ ତାଙ୍କ ହାତରେ ନାଚୁଛନ୍ତି ସେଇଆଙ୍କୁ ଆଣି ରଖୁଛନ୍ତି। ଲେଡ଼ିସ୍ ବେଶୀ, ଜେଣ୍ଟସ୍ ଖାଲି ଜଣେ ନା 2 ଜଣ କି 3 ଜଣ, ଏଇଭଳିଆ ଧନ୍ଦା ଚାଲିଛି।
ଘଡ଼ିଆ। ମୁଁ ଏଇ ଘର ଏଇ ଗାଁର ଗ୍ରାମବାସୀ। ଆଉ ମୁଁ କାଲି ମୋର କାମରେ ମେଡ଼ିକାଲ ଭାଇ ଭାଉଜଙ୍କୁ ନେଇକି ଯିବା ସମୟରେ ଯାଇକି ମୁଁ 3:45 4ଟା ଭିତରେ ଫେରୁଥିବା ସମୟରେ ମୁଁ ଦେଖିଲି ତ୍ରିଲୋଚନ ବେହେରା, ପ୍ରଭାକର ଜେନା ଯେଉଁ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି, ଆଉ ବୃନ୍ଦାବନ ଘଡ଼ିଆ, ତିନି ଜଣ ଗୋଟେ ବୁରା ଲୁଡ଼ୁ ହେଇଛି ସେ ବାଇକ୍ର, ଯେଉଁ ତ୍ରିଲୋଚନ ବେହେରା ତା ବାଇକ୍ର, ଆଉ ଗୋଟେ ବୁରା ପବନା ଯେଉଁ ପ୍ରଭାକର ଜେନା ଯେଉଁ ପ୍ରେସିଡେଣ୍ଟ, ଆଉ ଗୋଟେ ବୃନ୍ଦାବନ ଘଡ଼ିଆ, ସେ 2 ଜଣ ଟେକି ଟେକା ନେଇକି ଯାଉଛନ୍ତି ଗେଟ୍ ପାଖକୁ ଲୁଡ଼ୁ କରିବା ପାଇଁ। ମୁଁ ମୋ ନଜର ଯେତେବେଳେ ପଡ଼ିଲା, ସେ ହେଉଛି ଲୁଚି ଗଲେ ତ୍ରିଲୋଚନ ବେହେରା ଯେ ସେ ଘର ଭିତରେ ଯାଇକି ଅଫିସ ଘର ଭିତରେ ବାଇକ୍ ସହ ଲୁଚେଇ ଦେଲେ। ତାପରେ ଏଇ ଯେଉଁ ବୃନ୍ଦାବନ ଘଡ଼ିଆ ଆଉ ପ୍ରଭାକର ଜେନା ଗୋଟେ ବୁରା ସେ ଗେଟ୍ ପାଖରେ ଫିଙ୍ଗି ଦେଇକି ସେ ପଳେଇଲେ ସେଇ ରୁମ୍କୁ। ପଳେଇଲା ପରେ ମୁଁ ଆଉ ଗଲିନି, ଏଠି ଜଗିକି ରହିଲି। ଦେଖିଲା ତାପରେ ମୁଁ ପଶିଲି, ଦେଖିଲି ଏଇ 2 ଜଣ 3 ଜଣ ଗୋଟେ ପୁରା ଲୁଡ଼ୁ କରିଛନ୍ତି ଚାଉଳ। ମୁଁ ପଚାରିଲାରୁ ମୁଁ କହିଲି ଇଏ ସବୁ କ'ଣ ବାଇରକୁ କେଉଁଠିକି ଯାଉଛି, କ'ଣ ଜିନିଷ କ'ଣ? ସେ କହିଲେ ତୁ କ'ଣ ଆମର ବାଳ ଉପାଡ଼ିବୁ ଯା, ଆମେ କେତେ ଚାଉଳ ଆମେ ନେଇଗଲୁ ନା ଆଜି ନେଉଛୁ, ଆଉ ତୁ ଯା କ'ଣ ତୁ ଉଖାଡ଼ିବୁ ଉଖାଡ଼, ଆମେ ଦେଖ ଆମେ ନେଉଛୁ, ଆମେ କେଉଁଠି। ମୁଁ କହିଲି କେଉଁଠିକି ଇଏ ଯାଉଛି ଚାଉଳ କେଉଁଠିକି ଯାଉଛି? ନା ଆମେ ଯୁଆଡ଼େ ନେଉଛୁ, ତୁ ଯାଉନୁ ମାଷ୍ଟରଙ୍କୁ ପଚାରିବୁ। ଆଉ ମାଷ୍ଟରଙ୍କୁ ମୁଁ ଫୋନ୍ କରିକି ପଚାରିବୁ, ମାଷ୍ଟର ଆଉ ଫୋନ୍ ଉଠେଇଲେନି। ଗୋଟେ ଦିନ ହେଇଗଲା ଫୋନ୍ ସେ ମୋ ଫୋନ୍ ଉଠଉନାହାନ୍ତି, କ'ଣ ପାଇଁ ସେ ଚାଉଳ ଯାଉଛି? ତାପରେ ପୁଲିସ ବି ଫୋନ୍ କରିକି ପଚାରିଲେ, ସେ ବି ଉଠଉନାହାନ୍ତି, ହେଡ଼ମାଷ୍ଟର ଯିଏ ଚାର୍ଜର ଅଛନ୍ତି।
ମାଷ୍ଟର ଥିଲେ ବା କିଏ କିଏ ଜୀବନ
ଆଉ ଯେଉଁ
ଚାଉଳ ଏମିତି ଆଗରୁ ଚୋରି ହୁଏ ନା ପ୍ରଥମ ଦେଖିଲ ଆଗରୁ କେବେ?
ଚାଉଳ ନେଲା।
ନା ଆଗରୁ ବହୁତ ବ୍ୟାଟେରୀ ଫ୍ୟାଟେରୀ ବହୁତ ଚୋରି ହେଇଛି। ଆମେ ଲୋକ ଏଫଆଇଆର ଦିଅନ୍ତି, ଆମ ଗ୍ରାମବାସୀମାନେ ଏଫଆଇଆର ଦିଅନ୍ତି, ସେ ଆଉ ଧରା ପଡ଼ନ୍ତିନି। ଆମେ ସରଜମିନି ଦେଖିଲୁ ଯେତେବେଳେ କାଲି ମୁଁ ବିରୋଧ କରିବାରୁ ମୋତେ ଆହୁରି ସେ ଧମକା ଧମକି କରୁଛନ୍ତି, ଯାହା କ'ଣ କରିବୁ ଆମେ ଦେଖିନମୁ। ଆଉ ସାର୍ ମାନେ ବି ଉପସ୍ଥିତ ଥିଲେ ସେ ଗେଟ୍ ସାମ୍ନାର ଚାବି ପକେଇବା ପାଇଁ, ସେ ଚାବି ପକେଇଲେନି, ସେ ଚାବି ଫାବି ଛାଡ଼ି ଦେଇକି ପଳେଇଲେ।
ସାର୍ ମାନେ କଣ ସମ୍ପୃକ୍ତ ଅଛନ୍ତି ସେଥିରେ?
ନା ସେମାନେ ଆମେ ଜାଣିବା, ସେମାନେ କହୁଛନ୍ତି ଆମକୁ ସେ ଜବରଦସ୍ତି,
ସାର୍ ମାନେ ଥିଲେ କେମିତି ତାଙ୍କ ଠାରୁ ଚୋରି କରିନେଲେ?
ସେ କହୁଛନ୍ତି ହେଡ଼ମାଷ୍ଟର ତାଙ୍କୁ ବୁଝୁଥିବେ, ଆମକୁ ସେ ବିଷୟରେ କିଛି ଜଣାଉନାହାନ୍ତି।
କିଏ ସେ ହେଡମାଷ୍ଟର, ତା ନାଁ କଣ?
ସେଇ ଯୋଉ କ'ଣ କି ବିଶ୍ୱାଳ ଜଣେ ଅଛନ୍ତି ସେଇ ହେଡ଼ମାଷ୍ଟର।
ଠିକ ଅଛି।
Bureau report, Sutradhar news.